ସାମୁଦ୍ରିକ ଝଡ଼ ବାତ୍ୟା ଜୱାଦର ପ୍ରଭାବରେ ଗତ 2 ଦିନ ଧରି ଲଗାଣ ବର୍ଷାରେ ଜୁଡ଼ୁବୁଡ଼ୁ ଧାନ ଫସଲ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ଏରସମା ଓ କୁଜଙ୍ଗ ବ୍ଲକ ଅଞ୍ଚଳର ହଜାର ହଜାର ହେକ୍ଟର ଧାନ ଫସଲ ଉପରେ ଲହଡ଼ା ମାରୁଛି ଉଦୁବୁଦୁ ବର୍ଷା ଜଳ। ଏହି ସମୁଦ୍ରକୂଳିଆ ଅଞ୍ଚଳରେ ଧାନ ଫସଲ ପାଚିଲା ଓ ଦରପାଚିଲା ଥିବାବେଳେ ଆଉ କେଇଟା ଦିନ ଭିତରେ ସୁନାର ଫସଲ ଅମଳ କରିଥାନ୍ତା ଚାଷୀ। ଗତ ସେପ୍ଟେମ୍ବର ମାସ ଲଗାଣ ବର୍ଷାରେ ଅଧେକ ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଆଉ ଯାହା କିଛି ବାକି ଥିଲା ଉଜାଡ଼ି ଦେଲା ବାତ୍ୟା ଜୱାଦ। ଚାଷୀ ନିଜ କ୍ଷେତରେ ପାଚିଲା ଧାନ ଫସଲ ଉଜୁଡ଼ି ଯାଉଥିବା ଦେଖି ମୁଣ୍ଡରେ ହାତ ଦେଇଥିବା ବେଳେ ଭାଗ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଜମି ବାଡ଼ି ନଥିବା ଗରିବ ଭୂମିହୀନ ଭାଗଚାଷୀ ଜମି ମାଲିକଠାରୁ ଜମି ଆଣି ଧାର କରଜ ଋଣ କରି ଧାନ ଚାଷ କରିଥିବା ବେଳେ ଏବେ ସବୁ ଉଜୁଡ଼ି ଯାଇଛି। ସରକାର ଯଦି ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତି, ଭାଗଚାଷୀ କରିବେ କ'ଣ? ଚାଷୀଙ୍କୁ କ୍ଷତିପୂରଣ ସହ ଭାଗଚାଷୀମାନଙ୍କୁ ଚିହ୍ନଟ କରି ସରକାର ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ତାଳପଡ଼ା ପଞ୍ଚାୟତ ସିଉଦି ଗଣେଶ୍ୱରପୁର ଗ୍ରାମର ବୃଦ୍ଧା ନଦୀ କୂଳରେ ଥିବା ଶହ ଶହ ଏକର ପାଚିଲା ଧାନ ଫସଲ ଉପରେ ଲହଡ଼ା ମାରୁଛି ଉଦ୍ଭୁତ ବର୍ଷା ଜଳ। ତେବେ ଆସନ୍ତୁ ଚାଷୀ ଓ ଭାଗଚାଷୀଙ୍କ ଦୁଃଖ ଜାଣିବା।
ମୋ ନାଁ ଧର୍ମାନନ୍ଦ ସାହୁ। ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ଜଣେ ସଦସ୍ୟ। ମୁଁ ସିଉନ୍ଦି ମୌଜାର ଜଣେ ଚାଷୀ। ଆଉ ମୁଁ 5-7 ଏକର ଜମି ଚାଷ କରିଛି ଏବଂ ଭାଗ ବି ଅଛି, ନେଇଛନ୍ତି କେତେ 2-3 ଏକର ଚାଷ ହେଇଛି। ଆଉ ଏଇ ଗତ ମାସରେ ଯେଉଁ ବର୍ଷା ହେଇଥିଲା, କିଛି ଥିଲା ଗୋଟେ ଆଶା ପାଇବା କଥା, କିନ୍ତୁ ଏଇ ଯେଉଁ ବର୍ଷାରେ ହେଲା କିଛି କୌଣସି ଧାନ ନାହିଁ କି ଧାନ ପଚିକିରି ସବୁ ସରିଯାଇଛି। ଆଉ ମୁଁ ବହୁତ ବ୍ୟାଙ୍କ ଲୋନ୍ ଆଉ ଏ ଗ୍ରୁପ୍ରୁ ସବୁ ଲୋନ୍ କରିକିରି ଚାଷ କରିଥିଲି। ବର୍ତ୍ତମାନ ମୁଁ ବହୁତ ଦୁଃଖରେ ଅଛି। କେମିତି କ'ଣ ଚଳିବି, ମୋ ପରିବାର କେମିତି କ'ଣ ଚଳିବେ, ମୁଁ ସେଇ ଆଶା କରୁଥିଲି।
ମୁଁ ଯୁଗଳ ଲେଙ୍କା, ତାଳପଡ଼ା ପଞ୍ଚାୟତ କୁଜଙ୍ଗ ବ୍ଲକର ସିଉନ୍ଦିର ଜଣେ ଚାଷୀ। ମୁଁ 2-3 ଏକର, 3 ଏକର ପାଖାପାଖି ଚାଷ କରେ, ଭାଗ ଚାଷ ବି କରିଛି। କିନ୍ତୁ ଗତ ମାସରେ ଯାହା ହେଇଥିଲା ଆଶା ରଖିଥିଲୁ କିଛି 50% ଅମଳ କରି ଆମେ ଘରକୁ ଆଣିବୁ, କିନ୍ତୁ ଏଇ 4-5ରେ ଯେଉଁ ବର୍ଷା ହେଇଗଲା ସମ୍ପୂର୍ଣ୍ଣ ମାନେ ଜଳମଗ୍ନ ହେଇଯାଇଛି ଧାନ। ଧାନ ଉପରେ ଫୁଟେ ପାଣି ଏବଂ ଆଉ ଉପାୟ ନାହିଁ। ଦିନ ରାତି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ।
ମୋ ନାଁ ବିନୋଦ କୁମାର ମହାନ୍ତି, ତାଳପଡ଼ା ପଞ୍ଚାୟତ କୁଜଙ୍ଗ ବ୍ଲକର ସିଉନ୍ଦି ଗ୍ରାମର ଚାଷୀ। ଗତ ମାସରେ ତ ହେଇଥିଲା ବର୍ଷା ଇଏରେ ଯାହା ସବୁ ଧୋଇ ଧାଇ ଯାଇଥିଲା, ଏ କରିଥିଲା। ଆଉ ମୁଁ ଜଣେ ଭାଗ ଚାଷୀ, 3 ଏକର ଜମି ଚାଷ କରୁଛି। ଏ ଗ୍ରୁପ୍ ଫ୍ରୁପ୍ରୁ ଆଡ଼ୁ ସାଡ଼ୁ ଲୋନ୍ ଆଣିକି କରୁଛି। ଯଦି କୃଷି ଅଧିକାରୀମାନେ ଏହାର ପ୍ରକୃତ ଯାଞ୍ଚ କରି ଭାଗ ଚାଷୀଙ୍କୁ ପାଇଁ କିଛି ସହାନୁଭୂତି ରଖନ୍ତି ତାହେଲେ ତ କରୁ, ନହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଆଉ
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।